ଆଜି ରାଜଧାନୀରେ ସବୁଠୁ ବଡ଼ ଉଚ୍ଛେଦ, ମାଟିରେ ମିଶିବ ସାଲିଆ ସାହି। ଆଜି ରାସ୍ତା ନିର୍ମାଣ ପାଇଁ 521 ଘରକୁ ଭାଙ୍ଗିବାକୁ ଟାର୍ଗେଟ। ଉତ୍ତେଜନା ଆଶଙ୍କାରେ 7 ପ୍ଲାଟୁନ୍ ପୋଲିସ ମୁତୟନ। ପୂର୍ବରୁ ଭଙ୍ଗାଯାଇଛି 100ରୁ ଉର୍ଦ୍ଧ୍ୱ ଘର। ଜନ୍ମ ମାଟି ଟିଟଲାଗଡ଼ରେ ହେବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅନ୍ତିମ ସଂସ୍କାର। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଏକାଧିକ ଅଙ୍ଗ ଥିଲା ଅଚଳ। 2015ରେ ବଡ଼ ପରଦାରେ ଇସ୍କ ତୁ ହି ତୁ ମାଧ୍ୟମରେ କରିଥିଲେ ଡେବ୍ୟୁ। 100ରୁ ଅଧିକ ଗୀତରେ କଣ୍ଠଦାନ। ଅଲିଉଡରେ ଶୋକର ଛାୟା। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଦାୟୀ କିଏ? ମା ଆଣିଲେ ବଡ଼ ଅଭିଯୋଗ, କହିଲେ ଦେହ ଖରାପ ସତ୍ତ୍ୱେ ଷ୍ଟେଜ୍ ଶୋକୁ ନେଉଥିଲେ। ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଧରାଯାଉ। ଅଭିଯୋଗକୁ ଖଣ୍ଡନ କଲେ ପିଏଙ୍କ ଭଉଣୀ। ସ୍ୱାସ୍ଥ୍ୟାବସ୍ଥା କଥା କେବେ ବି ବୁଝୁନଥିଲେ ପରିବାର ଲୋକ। ହାସିନାଙ୍କୁ ଫାଶୀ ଦଣ୍ଡାଦେଶ ପରେ ପ୍ରତ୍ୟର୍ପଣକୁ ନେଇ ବଢ଼ିଲା ଭାରତ ବାଂଲାଦେଶ ବିବାଦ। ବାଂଲା ବୈଦେଶିକ ମନ୍ତ୍ରାଳୟର ଚିଠି, ନୂଆଦିଲ୍ଲୀ ପ୍ରତ୍ୟର୍ପଣ ନ କଲେ ଗଭୀର ସଙ୍କଟରେ ପଡ଼ିବ ଦ୍ୱିପାକ୍ଷିକ ସମ୍ପର୍କ। ସେପଟେ ଭାରତର ଏମ୍ଇଏର ପ୍ରତିକ୍ରିୟା, ବାଂଲାଦେଶ ବାସିନ୍ଦାଙ୍କ ସ୍ୱାର୍ଥ ଏବଂ ସ୍ଥିରତା ପାଇଁ ପ୍ରତିବଦ୍ଧ। ବଢୁଛି ଶୀତ, ଥରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଜାଡ଼। 25 ବର୍ଷରେ ସବୁଠୁ ଥଣ୍ଡା ନଭେମ୍ବର। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ତାପମାତ୍ରା। 22ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏବଂ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କିଏ ହେବେ ମହାରାଜ କଂସ? ଆଜି କଳାକାରଙ୍କ ନାଁ ଘୋଷଣା। ଶେଷ ଦିନରେ କଂସ ଭୂମିକା ପାଇଁ ଅଡିସନ ଦେଇଥିଲେ 36 ଜଣ କଳାକାର। ଡିସେମ୍ବର 24ରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା।